ରାଇରଙ୍ଗପୁର ନିକଟସ୍ଥ ସିନ୍ଦୁରଗୌରୀ ଗ୍ରାମ ପୁରୁଣା ରେଳ ଫାଟକରେ କଟି ଯୁବକଙ୍କର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡ ରାଇରଙ୍ଗପୁର ନିକଟସ୍ଥ ସିନ୍ଦୁରଗୌରୀ ଗ୍ରାମର ପୁରୁଣା ରେଳ ଫାଟକରେ ବାଦାମପାହାଡ଼ରୁ ରାଇରଙ୍ଗପୁର ଡାଉନ୍ ଟ୍ରେନ୍ ଆସିବା ବେଳେ ଟ୍ରେନରେ ଧକ୍କା ହୋଇ ଦଶମ ଶ୍ରେଣୀର ଛାତ୍ରଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଗୋରୁ ମହିଷାଣୀ କୁଲଢିଆ ଗ୍ରାମର ଛାତ୍ର ରାମ କିସ୍କୁ ପିତା ଚରଣ କିସ୍କୁ ମରିଯାଇଥିବାରୁ ସେ ଭାବବଶ ଗ୍ରାମର ବଡ଼ ମା ଘରେ ଥାଇ ପାଠ ପଢ଼ୁଥିଲା। ରାମ କିସ୍କୁ ତା ସାଙ୍ଗ ଘରୁ ଫେରୁଥିବା ବେଳେ ସିନ୍ଦୁରଗୌରୀ ରେଳ ଫାଟକରେ ଇୟରଫୋନ୍ ଲଗାଇ ସାଙ୍ଗ ସହିତ କଥା ହେଇ ଫାଟକ ପାର କରୁଥିବା ବେଳେ ଦ୍ରୁତଗତିରେ ଆସୁଥିବା ଟ୍ରେନରେ ଧକ୍କା ହୋଇ ସେ ମୃତ୍ୟୁବରଣ କରିଛନ୍ତି। ଏହି ଅଭାବନୀୟ ଘଟଣାଟି ସାରା ରାଇରଙ୍ଗପୁରରେ ଚାଞ୍ଚଲ୍ୟ ଖେଳିଦେଇଛି। ଅଭାବ ଅନଟନ ଯୋଗୁଁ ରାମକିସ୍କୁର ମା ଯୋଡ଼ା ଡୁବୁରିରେ ଦାଦନ ଖଟି ଘର ଚଳାଉଛନ୍ତି। ସୂଚନା ଅନୁଯାୟୀ, ବର୍ତ୍ତମାନ ଦୁଃଖ ଅନାଟନରେ ବିତୁଥିବାରୁ ରାମକିସ୍କୁର ମା କ୍ଷତିପୂରଣ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ମୟୂରଭଞ୍ଜ ବାରିପଦାରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।